ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେ ଜଣେ ରିକ୍ୱେଷ୍ଟ କରିଥିଲେ ଯେ ଉଇ ଆଉ ଘରୁ ଅସରପା କେମିତି ବାହାର କରିବା, ତା ବିଷୟରେ ଭିଡ଼ିଓ ରହିଛି। ତ ଉଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇ ନେଉଛି, କାହିଁକିନା ଉଇର ମୁଁ କିଛି ବନେଇବିନି, ଯେହେତୁ ଉଇର କିଛି ତ ଆମ ଘରେ ସେମିତି କିଛି ଉଇ ଲାଗିନି, ତ ସେଟାକୁ ବନେଇକି ମୁଁ କ'ଣ ପାଇଁ ୱେଷ୍ଟ କରିବାକୁ ଯିବି। ତ ଆପଣମାନଙ୍କୁ ଜଣେଇ ନେବି ଉଇ କେମିତି ଆପଣମାନେ ଘରୁ ଯଦି ଉଇ କେଉଁ ଜାଗାରେ ହେଉଛି, କେମିତି ଆପଣମାନେ ତାକୁ ଘରୁ ବାହାର କରିବେ, ତା ପାଇଁ ସଲ୍ୟୁସନ୍ଟା ମୁଁ ବତେଇ ନେବି। ଆଶା କରୁଛି ସେଗୁଡ଼ିକ ଆପଣମାନଙ୍କୁ ବେନିଫିଟ୍ ଦେବ। ତ ସେମ୍ ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ସେଇ ଯେଉଁ ସପୋର୍ଟଟି ମୋତେ ମିଳିବ, ସେଇଟା ହିଁ ମୋତେ ହିଁ ଦରକାର। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରି ନେଇଯିବା। ଯଦି ଆପଣଙ୍କ ଘରେ ଉଇ ହେଉଛି, ଖାସ୍ କରି ତ ଉଇ ଗୁଡ଼ିକ ହେଇଥାଏ ଆମର ଯେମିତିକି ତଳ ଘର ଯେଉଁଟା ହେଇଥାଏ, ମାନେ ତଳ ଘର ସେଇଠି ହିଁ ହେଇଥାଏ, ଯେଉଁଟାକି ଫାର୍ଷ୍ଟ ଫ୍ଲୋର୍ ଯେଉଁ ହେଇଥାଏ ସେଇ ଘରେ ହିଁ ବେଶୀ ଉଇ ହେଇଥାଏ, କାହିଁକିନା ସେଇଟା ମାଟି ସହିତ ବେଶୀ କନେକ୍ଟ ହେଇଥାଏ, କିମ୍ବା ନହେଲେ କେଉଁଠି ଜାଗାରେ ଯଦି କାଠ ସେଇ ଜାଗାରେ ସବୁ ଉଇ ଲାଗିଯାଇଥାଏ, ଏଇସବୁ ଜାଗାମାନଙ୍କରେ ଉଇ ଆମର ସାଧାରଣତଃ ହେଇଥାଏ। ମୁଁ ଏଇଠି ଗୋଟେ ଔଷଧର ଦେଇଦେଇଛି, ଚିତ୍ରଟେ ଦେଇଦେଇଛି। ସେଇ ଔଷଧଟି ଆପଣମାନେ ଆଣି ନେଇଯିବେ, ବଜାରରୁ କିଣି ନେଇଯିବେ। ବହୁତ ଅଳ୍ପ ଟଙ୍କାରେ ମିଳୁଛି, 70-75 ଟଙ୍କା ପଡ଼ିବ ସେ ଔଷଧର ଦାମଟି, ବେଶୀ ବି ପଡ଼ିବନି। ତାକୁ ଆପଣ କ'ଣ କରିବେ ନା, 1 ଲିଟର ପାଣିରେ 10 ml ତାକୁ ପକାଇବେ। ପ୍ରଥମେ 10 ml ପକାଇକି ତାକୁ ଟ୍ରାଏ କରିବେ। ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ଉଇ ଲାଗିଛି, ସେଇ ସେଇ ଜାଗା ଗୁଡ଼ାକୁ ଆପଣମାନେ କ'ଣ କରିବେ ନା ସ୍ପ୍ରେ କରି ନେଇଯିବେ। କୌଣସି ଏକ ସ୍ପ୍ରେ ବୋଟଲରେ ଭର୍ତ୍ତି କରି ନେଇଯିବେ, ମିଶାଇକି ଭଲ ଭାବରେ ଫେଣ୍ଟିକି ତାକୁ କ'ଣ କରିବେ ନା ସ୍ପ୍ରେ କରି ନେଇଯିବେ। ସ୍ପ୍ରେ କରିସାରିଲା ପରେ ଆପଣ ଯେଉଁ ଜାଗାରେ ସ୍ପ୍ରେ କରିବେ, ମନେ ରଖିଥିବେ ଟୋଟାଲି ବି ମାନେ ଛୋଟ ଛୁଆଙ୍କୁ ଟୋଟାଲି ବି ତାକୁ ମାନେ ଆଭଏଡ଼ କରିବେ ସେ ଜିନିଷକୁ, କାହିଁକିନା ବହୁତ ହି ବିଷାକ୍ତ ହେଇଥାଏ ସେ ଜିନିଷଟି। ଆଉ ଯେଉଁ ଘରେ ମନେକର ଆପଣଙ୍କର ଯଦି ଲାଗିଛି, ସେଠି ଯଦି ଆପଣମାନେ ସ୍ପ୍ରେ କରୁଛନ୍ତି, ତାହେଲେ ତ ଆପଣମାନେ ଟୋଟାଲି ହିଁ ସେଟାକୁ ଲକ୍ ପକାଇଦେବେ, କବାଟଟିକୁ ଲକ୍ ପକାଇଦେବେ, ଆପଣ ଯିବେନି କିମ୍ବା ଛୁଆମାନଙ୍କୁ ସେ ଘରକୁ ଯିବାକୁ ଦେବେନି। ଯେତେବେଳେ ବି ପକାଇବା ପାଇଁ ଯିବେ, ମାସ୍କ ପିନ୍ଧିକି ଯିବେ ଆଉ ସ୍ପ୍ରେ କରିବେ, ତାକୁ ସେ ଜାଗାଟାକୁ ବନ୍ଦ କରିନେଇଯିବେ। ତାକୁ ମିନିମମ୍ ଆପଣମାନେ ଯେତେବେଳେ ୟୁଜ୍ କରିବେ, ଏଟାକୁ ରାତିରେ ୟୁଜ୍ କରିବେ, ଯେଉଁଟାକି ଆପଣମାନଙ୍କର ବେଶୀ ଚଳପ୍ରଚଳ ହେବନି। ବାସ୍ ସ୍ପ୍ରେ କରି ନେଇଯିବେ ଆଉ ଶୋଇପଡ଼ିବେ, ତାପରେ ସକାଳୁ ଉଠିକି ତା ଯାହା ପରିଷ୍କାର କରିବା କଥା କରିବେ। ଏଇ ଜିନିଷଟି ଯଦି ଆପଣମାନଙ୍କୁ ବଜାରରେ ମିଳୁନି, ତା ପାଇଁ ଆପଣମାନେ କ'ଣ କରିବେ ନା ଲାଲ ହିଟ୍, ଆପଣମାନେ ପ୍ରଥମେ କ'ଣ କରନ୍ତୁ ନା ଲାଲ ହିଟ୍ ଆଣିକି ୟୁଜ୍ କରନ୍ତୁ। ପ୍ରାୟତଃ ସମସ୍ତଙ୍କର ଲାଲ ହିଟ୍ ରଖିଥାନ୍ତି, ଯଦି ବି ନାହିଁ ତ ପ୍ରଥମେ ଆପଣମାନେ କ'ଣ କରନ୍ତୁ ନା ଲାଲ ହିଟ୍ ଆଣିକି ୟୁଜ୍ ପ୍ରଥମେ କରନ୍ତୁ। ଯଦି ସେଥିରେ ନ ହେଉଛି, ଦେନ୍ ତାପରେ ଏଇ ଔଷଧଟି ଆଣନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ। ଆଉ ଯଦି ଯେଉଁ ଔଷଧଟି କଥା କହିଲି, ଯଦି ସେଇଟା 10 mlରେ ଆପଣଙ୍କର କାମ ଦେଉନି, ତାପରେ ଆପଣମାନେ କ'ଣ କରିବେ ନା 20 ml ତା ଦେହରେ ପକାଇବେ ସେଇ 1 ଲିଟର ପାଣିରେ। ସେ 1 ଲିଟର ପାଣିରେ 20 ml ପକାଇକି ଆଉ ଥରେ ଟ୍ରାଏ କରିବେ। ପ୍ରଥମେ ତଳେ 10 ml ପକାଇବେ, ଯଦି ଆପଣଙ୍କର କାମ ନ କରୁଛି ତାହେଲେ 20 ml ତା ଦେହରେ ପକାଇବେ। ଏଇଭଳି ଭାବେ ଆପଣମାନେ ଉଇର ନିରାକରଣ କରିପାରିବେ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ, ଉଇର ନିରାକରଣ। ତ ଚାଲନ୍ତୁ ବର୍ତ୍ତମାନ ଦେଖି ନେଇଯିବା ଅସରପା କେମିତି ଘରୁ ଆମେ ଭଗେଇବା। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖି ନେଇଯିବା।
ପ୍ରଥମେ କ'ଣ କରିବା ନା ଗୋଟେ ଏଇଭଳି ଭାବେ କୌଣସି ଏକ ଜାଗା ପ୍ୟାନ୍ଟେ ବସେଇଦେବା। ଯେକୌଣସି ଜାଗାରେ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି ବନେଇ ପାରିବେ, କାହିଁକିନା ଏଥିରେ କୌଣସି କେମିକାଲ ମିଶାଇବାର ନାହିଁ, କିଛି ନାହିଁ। ଆମର ଯେହେତୁ ଘରେ ଯାହା ଆମେ ୟୁଜ୍ କରୁଛୁ ସେଇଭଳି ଭାବେ ଗୋଟେ ବନେଇବାର ଅଛି, ସେଥିପାଇଁ ଯେକୌଣସି ଜାଗାରେ ଆପଣମାନେ ବନେଇ ପାରିବେ। ତ ଏଇଭଳି ଭାବେ ବସେଇ ସାରିଲା ପରେ ସେଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବେ, ପୁରା ଫୁଲ୍ ଗୋଟେ ଗ୍ଲାସ୍। ଆଉ ତା ଦେହରେ ପକାଇ ନେଇଯିବେ ଏମିତି କିଛି ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କାକୁ ଆପଣମାନେ ଯେତେବେଳେ ପକାଇବେ, ଏଇଭଳି ଭାବେ ଛିଣ୍ଡେଇକି ପକାଇ ନେଇଯିବେ। ଆଉ ଡେମ୍ଫ ବି ପକାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତା ଡେମ୍ଫ ଲଙ୍କା ସବୁ ହିଁ ପକାଇ ଦିଅନ୍ତୁ, ଆଉ ଲଙ୍କା ଭାଗ ଟିକେ ଅଧିକ ଦେଇଦେଲେ ଭଲ ହେବ। ଆଉ ତାପରେ ସେଥିରେ ଆପଣମାନେ କ'ଣ କରିବେ ନା ଯେଉଁ ଆପଣ ଘରେ ଥିବା ତେଜପତ୍ର ପକାଇ ନେଇଯିବେ। ତ ତେଜପତ୍ରକୁ ବି ସେଇଭଳି ଭାବେ ଛିଣ୍ଡେଇକି ପକାଇବେ। ଏଇ ପାଣି ଯେଉଁ ମୁଁ ଦେଲି ଗୋଟେ ଗ୍ଲାସ୍ ପାଣି, ତାକୁ ପୁରା ଫୁଟେଇ ଫୁଟେଇ ଏତେ ମାତ୍ରାରେ ଫୁଟାଯିବ ଯେମିତିକି ସେଇଟା ପୁରା ଅଧ ଗ୍ଲାସ୍, ହଁ, ଅଧ ଗ୍ଲାସ୍ ପୁରା ହେଇଯିବ। ସେଇଭଳି ଭାବେ ଆପଣମାନେ ଫୁଟେଇବେ ଯେମିତିକି ପୁରା ମାନେ କଲର୍ ଦେଖନ୍ତୁ, ବର୍ତ୍ତମାନ ଫୁଟିକି ତାର ପୁରା କଲର୍ ଚେଞ୍ଜ ହେଇଗଲାଣି। ବାସ୍ ଏମିତି ହିଁ କଲର୍ ଚେଞ୍ଜ ହେବା ଦରକାର। ତ ଏଇଭଳି ଭାବେ କଲର୍ ଚେଞ୍ଜ ହେଇଗଲା ପରେ ତାକୁ କ'ଣ କରିବେ ନା କୌଣସି ଏକ ଜାଗାକୁ ତାକୁ କ'ଣ କରିବେ ନା ଛାଣିକି ନେଇଯିବେ। ତ ଛାଣିକି ନେଇସାରିଲା ପରେ ପୁଣି ଆଉ କିଛି ଜିନିଷ ତା ଦେହରେ ମିଶାଇବାର ଅଛି। ତ ତାକୁ ପ୍ରଥମେ ଛାଣିକି ନେଇଯିବେ। ତାକୁ କ'ଣ କରିବେ ନା ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏମିତି ପୁରା ବାମ୍ଫ ବାହାରୁଥିବ, ତା ଦେହରେ କିଛି ଜିନିଷ ମିଶାଇବେନି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ବର୍ତ୍ତମାନ ମୁଁ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତାପରେ ତା ଦେହରେ ମିଶାଇବା ଆମେ କ'ଣ କ'ଣ।
ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ ମୋର ଟିକେ ହାଲକା ଥଣ୍ଡା ହେଇଗଲାଣି, ଯେମିତିକି ବାମ୍ଫ ବାହାରୁନି, ସେଇଭଳି ଭାବେ ଥଣ୍ଡା କରିବେ। ଏମିତି ନୁହଁ ଯେ ପୁରା ଥଣ୍ଡା ହେଇଯିବ, ସେମିତି ନୁହଁ। ତ ସେଥିରେ ଆପଣମାନେ କ'ଣ କରିବେ ନା ଡେଟଲ୍ ମିଶାଇ ଦେବେ। ତ ଡେଟଲ୍ ଦେଖନ୍ତୁ, ମୋର ଏଇଟା ଛୋଟ ବୋତଲ ଅଛି, ସେଥିପାଇଁ ଠିପିଏ ପକାଇଛି। ଯଦି ବଡ଼ ବୋତଲ ଅଛି, ତାହେଲେ ଆପଣମାନେ ସେଥିରେ କ'ଣ କରିବେ ନା ହାଫ୍ ଠିପି ପକାଇବେ। ତାପରେ ଆପଣମାନେ କ'ଣ କରିବେ ନା ଯେଉଁ ଆପଣମାନଙ୍କର ଘରେ ୟୁଜ୍ ହେଉଥିବା, ଯେଉଁ ପୂଜାରେ ୟୁଜ୍ ହୁଏ ଯେଉଁ କର୍ପୂର, ତାକୁ ହିଁ ଆପଣମାନେ କ'ଣ କରିବେ ନା ତାକୁ ବି ଭାଗ ଟିକେ ଅଧିକା ଦେବେ। ଯେମିତିକି ମୁଁ ଦେଖିପାରୁଥିବେ, ମୁଁ ଯେତିକି ପକାଇଛି, ଏତିକି ପାଣିରେ ମୁଁ ଯେତିକି ପକାଇଛି ଦେଖିପାରୁଥିବେ। ଯଦି ବଡ଼ ଖଣ୍ଡଟେ ଅଛି, ତାହେଲେ ତ ବହୁତ ହି ଭଲ। ତାକୁ ବଡ଼ଟେ ପୁରା ଗୁଣ୍ଡ କରିକି ଏଇଭଳି ଭାବେ ପକାଇଦେବେ, କାହିଁକିନା ତାର ଯେଉଁ ସ୍ମେଲ୍, କର୍ପୂର ଆଉ ଡେଟଲ୍ ଆଉ ଯେଉଁ ଲଙ୍କା, ଏସବୁ ଜିନିଷର ଯେଉଁ ସ୍ମେଲ୍ ସେମାନେ ଜମା ବି ସହ୍ୟ କରିପାରନ୍ତିନି। ଆଉ ସେମାନେ ଯେମିତି ହେଲେ ଡେଫିନେଟଲି ଘରୁ ପଳାଇବେ, ଟୋଟାଲି ବି ସେମାନେ ଆସିବେନି। କିନ୍ତୁ ଗୋଟିଏ କଥାର ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ ଏଇଟା ସ୍ପ୍ରେ କରିବେ, ସେତେବେଳେ ଆପଣମାନେ କ'ଣ କରିବେ ନା ଘରଟାକୁ ପୁରା କ୍ଲିନ୍ କରିକି ହିଁ ସ୍ପ୍ରେ କରିବେ। କାହିଁକିନା ତାଙ୍କର ଯେଉଁ ଅଣ୍ଡା ଗୁଡ଼ିକ ରହିଯାଇଥାଏ, ଯେତେବେଳେ କି ସେମାନେ ଆସିକି ରହିଯାଆନ୍ତି ଥରେ, ତ ସେ ନିହାତି ଭାବେ ଘରେ ଏଠି ସେଠି ଅଣ୍ଡା ସେମାନେ ଦେଇ ଦେଇଥାନ୍ତି, ଯେଉଁଟାକି ଆମର ସେଇଟା ଘରୁ ଟୋଟାଲି ଯାଇପାରେନି। ତ ଯେତେବେଳେ ବି ଆପଣମାନେ ଏଇଟା ସ୍ପ୍ରେ କରୁଛନ୍ତି, ତ ପୁରା ଘରଟାକୁ କ୍ଲିନ୍ କରିସାରିଲା ପରେ ସ୍ପ୍ରେ କରିବେ, ଯେଉଁଟାକି ସେମାନେ ଦ୍ୱିତୀୟ ଥର ଆଉ ସେମାନେ ଆସିବା ପାଇଁ ଟୋଟାଲି ସାହସ କରିବେନି ଏ ସ୍ମେଲ୍ରେ। ତ ଏଇଟା ଆପଣମାନେ ମାସେ କଣ୍ଟିନ୍ୟୁଅସଲି ମାସେ ୟୁଜ୍ କଲା ପରେ ଫରକ ନିଜେ ଜାଣିପାରିବେ ଯେ କେଉଁଭଳି ଭାବେ ସେମାନେ ଦୌଡ଼ିକି ଯାଉଛନ୍ତି। ୟୁଜ୍ କଲା ପରେ ନିହାତି ଭାବେ ଜାଣିପାରିବେ ଯେ ମୁଁ ଏଠି କ'ଣ କରିଛି ନା ଅଳ୍ପ କରିଛି, କାହିଁକିନା ଯେହେତୁ ମୋର ଆହୁରି ମୁଁ ବନେଇକି ରଖିଥିଲି, ସେଟା ସରିନି, ସେଥିପାଇଁ ଏଇଟା ଆପଣଙ୍କୁ ଦେଖାଇବା ପାଇଁ ବୋଲି ମୁଁ ଏଇଟା ବନେଇ, ସେଥିପାଇଁ ମୁଁ ଅଳ୍ପ ବନେଇଛି। ଆପଣମାନେ ଚାହିଁଲେ 2 ଗ୍ଲାସ୍ ପାଣି ଦେଇକି ଗୋଟେ ଗ୍ଲାସ୍ ପାଣି ତାକୁ ବନେଇକି, ମାନେ ଫୁଟେଇକି ଗୋଟେ ଗ୍ଲାସ୍ ପାଣି କରିକି ତାକୁ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ରାତି ବେଳା ଆପଣ ଯେତେବେଳେ ରାତି ବେଳା ଘରକୁ ମାନେ ଶୋଇବା ପାଇଁ ଯିବେ, ଲାଇଟ୍ ଅଫ୍ କରିଦେଉଛନ୍ତି, ସେତେବେଳେ ଯେଉଁ ଯେଉଁ ଜାଗା ସ୍ପ୍ରେ କରିବା କଥା କରି ନେଇଯିବେ। ଦେଖିବେ ଆପଣ ମାସେ ଭିତରେ ତାର ନିହାତି ଭାବେ ଫରକ ଆପଣମାନେ ଜାଣିପାରିବେ। ନିହାତି ଏଇଟା ଟ୍ରାଏ କରନ୍ତୁ, ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ, କାହିଁକିନା ମୁଁ ଏଇଟା ଟ୍ରାଏ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଏଇଟା ନିହାତି ମାନେ ବଢ଼ିଆ ଭାବରେ କାମ ଦେଉଛି। ଟୋଟାଲ୍ କୌଣସି ବଜାରରୁ କେମିକାଲ କିଣିବା ଆବଶ୍ୟକ ବି ନାହିଁ। ଆପଣମାନେ ଆରାମସେ ଘରେ ଏଇଟା ସୁନ୍ଦର ଭାବେ ୟୁଜ୍ କରିକି ଆପଣମାନଙ୍କର
ତ ଆପଣମାନେ ଆଉ କେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଏକ ନୂଆ ଦିନରେ। ରହୁଛି, ଜୟ ଜଗନ୍ନାଥ।